ବିଦେଶୀ ଜାହାଜରୁ ନିଷିଦ୍ଧ କୋକେନ ଜବତ ଘଟଣା। ଜାହାଜରୁ 220 କୋଟି ଟଙ୍କାର କୋକେନ ଜବତ ଘଟଣା ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଘଟଣାକୁ 18 ଦିନ ବିତିଯାଇଥିଲେ ମଧ୍ୟ କଷ୍ଟମ ବିଭାଗ ପକ୍ଷରୁ ଘଟଣାର ମୂଳରେ ପହଞ୍ଚିବାରେ ସଫଳ ହୋଇନାହିଁ କି ତଦନ୍ତ ସମ୍ପର୍କରେ ଗଣମାଧ୍ୟମକୁ କୌଣସି ସୂଚନା ଦେଉନାହିଁ କଷ୍ଟମ ବିଭାଗ। ଗୋଟିଏ ପଟେ କୋକେନ ଜବତ ଘଟଣାରେ ତଦନ୍ତ ଚାଲିଥିବା ବେଳେ ଅନ୍ୟପଟେ ଜାହାଜରେ ଲୋଡିଂ ହୋଇଥିବା ଷ୍ଟିଲ୍ ପ୍ଲେଟ୍ କାଢ଼ିବା କାର୍ଯ୍ୟ ଶେଷ ହୋଇଛି। ଜାହାଜକୁ ବର୍ତ୍ତମାନ ପିଆଇସିଟି ବର୍ଥରୁ ସ୍ଥାନାନ୍ତର କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଜାହାଜକୁ ପାରାଦୀପ ବନ୍ଦରର କୌଣସି ଅବ୍ୟବହୃତ ବର୍ଥରେ ରଖିବାକୁ ଯୋଜନା କରାଯାଉଛି। ଜାହାଜ କ୍ୟାପ୍ଟେନଙ୍କ ସହିତ ସମସ୍ତ କ୍ରୁ ମେମ୍ବରଙ୍କ 24ଟି ମୋବାଇଲ ଓ ଲ୍ୟାପଟପ୍ର ଯାଞ୍ଚ କରାଯିବା ପାଇଁ ଦୁଇ ଜଣ IT ଏକ୍ସପର୍ଟଙ୍କ ଦ୍ୱାରା ଯାଞ୍ଚ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଅନ୍ୟପକ୍ଷରେ ପିଆଇସିଟି ବର୍ଥ ଭିତରକୁ ଶ୍ରମିକମାନେ ସ୍ମାର୍ଟଫୋନ୍ ନେବା ଉପରେ ବ୍ୟାନ୍ ଲଗାଯାଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଜାହାଜର ଭବିଷ୍ୟତକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଏହା ଏକ ଆନ୍ତର୍ଜାତିକ ନିଶା କାରବାର ଘଟଣା ହୋଇଥିବାରୁ ଏଠାରୁ ଜାହାଜ ମୁକୁଳିବାରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ତେବେ ସେବେଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଏହି କୋକେନ୍ ଚାଲାଣ ଘଟଣା କେଉଁଠୁ କେଉଁ ପର୍ଯ୍ୟନ୍ତ ଲମ୍ବିଛି ଓ ଏହି ଘଟଣାରେ କିଏ କିଏ ସାମିଲ ଅଛନ୍ତି, ସେମାନଙ୍କ ନିକଟରେ କଷ୍ଟମ ବିଭାଗ ପହଞ୍ଚିବାରେ ବିଫଳ ହୋଇଛି। ତଦନ୍ତ ସମୟରେ ଜାହାଜର ଫାଷ୍ଟଏଡ୍ ବକ୍ସରୁ ଯେଉଁ ବ୍ୟକ୍ତି ଜଣକ ଗୋଟିଏ ପ୍ୟାକେଟ୍ ନେଉଥିବାର ଦୃଶ୍ୟ ଜାହାଜ ସିସିଟିଭିରୁ ମିଳିଥିଲା, ସେ ଲୋକ ନିକଟରେ କଷ୍ଟମ ବିଭାଗ ପହଞ୍ଚିବାରେ ବିଫଳ ହୋଇଛି। ଏପରିକି ଯେଉଁ ଓଡ଼ିଶା ପୋଲିସ ଏତେ ବଡ଼ କୋକେନ୍ ରାକେଟକୁ ପ୍ରଥମେ ଧରିଥିଲା, ତାହାର ସହଯୋଗ ମଧ୍ୟ ଲୋଡ଼ୁନାହିଁ କଷ୍ଟମ ବିଭାଗ, ଯାହା କଷ୍ଟମ ବିଭାଗର ତଦନ୍ତ ପ୍ରକ୍ରିୟା ଉପରେ ସନ୍ଦେହ ସୃଷ୍ଟି କରିଛି। ଜାହାଜରୁ କୋକେନ୍ ଜବତ କରିବାର 7 ଦିନ ପରେ ଜବତ କୋକେନ୍କୁ ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ପ୍ରଡ୍ୟୁସ୍ କରିବା ପରେ ଘଟଣାର ତଦନ୍ତକୁ ତ୍ୱରାନ୍ୱିତ କରିଥିବା ବେଳେ ଜାହାଜରୁ ମାଲ ଖଲାସ ପ୍ରକ୍ରିୟା ତଦନ୍ତର ଏକ ଅଂଶ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। Bureau report, Live Life Odia.